Hello everyone, welcome to SS Odia Tutorial. OPSC PGTର ତ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, ଆପଣ ସମସ୍ତେ ଜାଣିଥିବେ। ତାହେଲେ OPSC PGT ଓଡ଼ିଆର ପିଲାମାନେ ଅର୍ଜୁନ ବ୍ୟାଚ୍ 2.0 ଆରମ୍ଭ କରାଯାଉଛି SS Odia ଟ୍ୟୁଟୋରିଆଲରେ। ତ OPSC PGTର ପେପର୍ 1, ପେପର୍ 2, ପେପର୍ 3, ତିନି ଗୋଟି ପେପର୍ ଏଥିରେ ଆପଣମାନେ କ୍ରାସ୍ କୋର୍ସ ପାଇପାରିବେ। ସେ ସମ୍ପର୍କରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲି କହିବି। ପେପର୍ 1କୁ ଆପଣମାନେ ଯେକୌଣସି ସବଜେକ୍ଟର ପିଲାମାନେ ମଧ୍ୟ ନେଇପାରିବେ, କେବଳ ପେପର୍ 1। ଆଉ ପେପର୍ 1, ପେପର୍ 2 ଆଣ୍ଡ 3 ଅଛି। 2 ଆଉ 3 ହେଉଛି କେବଳ ଓଡ଼ିଆ ପିଲାମାନଙ୍କ ପାଇଁ। ତାହେଲେ ଆପଣମାନଙ୍କର ଯାହା ବି କିଛି କ୍ୱାରିଜ୍ ରହିବ, ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତା ସହିତ ମେଲ୍ ID ମଧ୍ୟ ଦିଆଯାଇଛି। ଏ ମେଲ୍ IDରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାହେଲେ ଆପଣମାନେ ଯଦି ଅର୍ଜୁନ ବ୍ୟାଚ୍ ଅର୍ଜୁନ 2.0ରେ ଜଏନ୍ କରୁଛନ୍ତି, ତାହେଲେ ଏଥିରେ କ'ଣ କ'ଣ ସୁବିଧା ପାଇବେ? ଏଥିରେ ଆପଣ ପେପର୍ 1, ପେପର୍ 2, ପେପର୍ 3ର ଏକ୍ସପେରିଏନ୍ସ, ଏଜୁକେସନାଲ୍ ଏକ୍ସେଲେନ୍ସରୁ କୋର୍ସ ପାଇପାରିବେ, ଯାହାକି ଆପଣମାନଙ୍କୁ ଗାଇଡ଼ାନ୍ସରେ, ଆମର ଗାଇଡ଼ାନ୍ସରେ ଆପଣ ପଢ଼ିପାରିବେ। ତା ସହିତ ଆପଣମାନଙ୍କୁ କୋର୍ସ ମ୍ୟାଟେରିଆଲ୍ ମଧ୍ୟ ଦିଆଯିବ, ଯାହାକି ଏକ୍ସପର୍ଟ ଏଜୁକେଟର୍ ମାନେ ସେ ମ୍ୟାଟେରିଆଲକୁ ପ୍ରସ୍ତୁତ କରିଛନ୍ତି। ସେ ମ୍ୟାଟେରିଆଲ୍ ମାନେ ଆପଣମାନେ PGT preparation ପାଇଁ ସେଗୁଡ଼ିକ ଗ୍ରହଣ କରିପାରିବେ। ତା ସହିତ ଏଥିରେ ଆମର ଲାଇଭ୍ ଭିଡ଼ିଓ ଲେକ୍ଚର ରହିବ, ଯାହାକି ଗୁଗୁଲ୍ ମିଟ୍ ଥ୍ରୁରୁ କ୍ଲାସ୍ କରାଯିବ। ରେକର୍ଡ଼େଡ଼ ଲେସନ୍ ରହିବ। ଯଦି ଆପଣ କ୍ଲାସ୍ ନ କରିପାରୁଛନ୍ତି, ତାହେଲେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। ଯଦି ଆପଣ କ୍ଲାସ୍ ବି କରୁଛନ୍ତି, ତାହେଲେ ମଧ୍ୟ ରେକର୍ଡ଼ିଂ କ୍ଲାସ୍ ଦେଖିପାରିବେ ରିଭିଜନ୍ କରିବା ପାଇଁ। ଡାଉଟ୍ ସଲଭିଂ ସେସନ୍ ମଧ୍ୟ ରହିବ। ତା ସହିତ ପ୍ରତ୍ୟେକଟି ଯାହା ବି ଡିସ୍କସନ୍ କରାଯାଉଛି, ତା'ର MCQs ମଧ୍ୟ ଡିସ୍କସ୍ କରାଯିବ। ମୋଟିଭେସନାଲ୍ ସେସନ୍ ରହିଛି, ଯେପରି ଭାବରେ ଏକ୍ଜାମ୍ ପାଇଁକି, ଏକ୍ଜାମ୍କୁ ନେଇ ଯେଉଁ ଫିୟର୍ ରହିଛି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ, ଏସବୁ ବିଷୟରେ ଡିସ୍କସନ୍ ମଧ୍ୟ ପିଲାମାନେ କରାଯିବ। ତା ସହିତ ଫ୍ରି ଇଣ୍ଟରଭ୍ୟୁ କ୍ଲାସ୍ ମଧ୍ୟ ରହିଛି। ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କ ପାଇଁ ଫ୍ରି ଇଣ୍ଟରଭ୍ୟୁ କ୍ଲାସ୍ ମଧ୍ୟ ରଖାଯାଇଛି। ତାହେଲେ ଆଉ ଡେରି ନକରି ଆମ ସହିତ ଯୋଡ଼ି ହୁଅନ୍ତୁ ପିଲାମାନେ। ତା ସହିତ ଆସେସମେଣ୍ଟ ଫିଡ଼ବ୍ୟାକ୍ ମଧ୍ୟ ପାଇପାରିବେ। ଏତେ ସବୁ କ୍ଲାସ୍ ହେଲା ପରେ ତାପରେ ୱିକଲି VST କରାଯିବ ପେପର୍ 1 ପାଇଁ। ଯେପରି ଭାବରେ ପେପର୍ 1ର ପିଲାମାନେ 101 ପ୍ରଶ୍ନ ଆସିବ 100 ମାର୍କର, ସେହିପରି ଭାବରେ ପେପର୍ 1ର ୱିକଲି ମାନେ ଏଭ୍ରି ସଣ୍ଡେ VST କରାଯିବ, 100 ମାର୍କର VST କରାଯିବ। ତା ସହିତ ପେପର୍ 2 ଆଉ 3 ଯେଉଁ ରହିଛି ଓଡ଼ିଆ ପେପର୍ ପାଇଁ, ତାହା ୟୁନିଟ୍ ୱାଇଜ୍ ଟେଷ୍ଟ କରାଯିବ, ମାନେ ଏଭ୍ରି ୱିକ୍ରେ ୟୁନିଟ୍ ୱାଇଜ୍ ଟେଷ୍ଟ କରାଯିବ। ତା ସହିତ 5 ଗୋଟି VST ମଧ୍ୟ ରଖାଯିବ, ଭେରି ସିମିଲାର ଟେଷ୍ଟ, ମାନେ ପରୀକ୍ଷାରେ ଯେଉଁପରି ଭାବରେ ପ୍ରଶ୍ନ ଆସିଥାଏ, ପରୀକ୍ଷା ପୂର୍ବରୁ 5 ଗୋଟି VST ମଧ୍ୟ କରାଯିବ। ତା ସହିତ ର୍ୟାଙ୍କ ମଧ୍ୟ ଆପଣମାନଙ୍କୁ ଦିଆଯିବ ଯେ ଆପଣ ନେଗେଟିଭ୍ ମାର୍କିଂରେ ହେଲା ପରେ କେତେ ର୍ୟାଙ୍କରେ ରହୁଛନ୍ତି। ଏ ସବୁଗୁଡ଼ିକ ଆପଣମାନଙ୍କୁ ପିଲାମାନେ ପ୍ରୋଭାଇଡ଼ କରାଯିବ। ଆସେସମେଣ୍ଟ କରାଯାଇକି ଆପଣମାନଙ୍କର କ'ଣ କ'ଣ ରହିଛି, ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ମଧ୍ୟ ଆମେ ସବୁ ଭାବରେ ଆଲୋଚନା କରିକି ଆପଣ କିପରି ଭାବରେ ଏଇ ନେଗେଟିଭ୍ ମାର୍କିଂରୁ କ'ଣ କରିବେ ନା ଭଲ ସ୍କୋର୍ କରିପାରିବେ, ନେଗେଟିଭ୍ ମାର୍କିଂରୁ କିପରି ଭାବରେ ବଞ୍ଚିପାରିବେ। ସବୁଠୁ ବଡ଼ ସମସ୍ୟା ହେଉଛି MCQରେ ନେଗେଟିଭ୍ ମାର୍କିଂ। ତ ସେ ସବୁ ବିଷୟରେ ଆଲୋଚନା କରାଯିବ। ତାହେଲେ ପେପର୍ 1 ପାଇଁ, ପେପର୍ 2, 3 ପାଇଁ କ'ଣ ପ୍ରାଇସ୍ ରହିଛି କି ଉଭୟ ପେପର୍ ନେଲେ କ'ଣ ପ୍ରାଇସ୍ ରହିଛି, ବର୍ତ୍ତମାନ ସେ ସମ୍ପର୍କରେ ଏଠାରେ ଦିଆଯାଇଛି। ଯଦି ଆପଣମାନେ ପେପର୍ 1 କେବଳ ନେଉଛନ୍ତି, ସବୁ ସବଜେକ୍ଟର ପିଲାମାନେ ଯେହେତୁ କମ୍ପଲସରି ଅଛି, ଚାହିଁବେ ଯଦି ପେପର୍ 1 ଖାଲି ନେଇପାରିବେ। ପେପର୍ 1ର ପ୍ରାଇସ୍ ହେଉଛି 6000 ଟଙ୍କା, କିନ୍ତୁ ତାହା ଡିସକାଉଣ୍ଟ ରଖାଯାଇଛି, କିଛି କମ୍ ସମୟ ପାଇଁ ଡିସକାଉଣ୍ଟ ରହିଛି, 2999 ଟଙ୍କା ପିଲାମାନେ ଡିସକାଉଣ୍ଟ ରହିଛି। ଯଦି ଆପଣ ପେପର୍ 1, 2 ଆଣ୍ଡ 3 ନେଉଛନ୍ତି, 2 ଆଉ 3 ହେଉଛି ଏଠାରେ ଓଡ଼ିଆ ସବଜେକ୍ଟ, ଯଦି ଆପଣ ପେପର୍ 1, 2, 3 ନେଉଛନ୍ତି, ତାହେଲେ ଏହାର ପ୍ରାଇସ୍ 12,500 ରହିଛି, କିନ୍ତୁ ଡିସକାଉଣ୍ଟରେ ଏହାର ପ୍ରାଇସ୍ ହେଉଛି 4999 ଟଙ୍କା। ଯଦି କେବଳ ପେପର୍ 2 ଆଉ 3 ନେବା ପାଇଁ ଚାହୁଁଛନ୍ତି ଓଡ଼ିଆ ସବଜେକ୍ଟର, ତାହେଲେ ଏହାର କୋର୍ସ ଫି 6500 ରହିଛି, କିନ୍ତୁ ଏହାର ଡିସକାଉଣ୍ଟ ଦିଆଯାଇଛି ପିଲାମାନେ 2999 ଟଙ୍କା। ଏହା ହେଉଛି କୋର୍ସ ଷ୍ଟ୍ରକ୍ଚରର ପ୍ରାଇସ୍। ତାହେଲେ ଯେଉଁମାନେ ଆମ ସହିତ ପୂର୍ବରୁ ଯୋଡ଼ି ହେଇ ରହିଥିଲେ, ଅଲଗା ସବୁ ବ୍ୟାଚ୍ରେ ରହିଥିଲେ, ସେ ପିଲାମାନଙ୍କ ପାଇଁ ମଧ୍ୟ ଏଠାରେ ରଖାଯାଇଛି ପିଲାମାନେ ଡିସକାଉଣ୍ଟ ରଖାଯାଇଛି, ସ୍ପେଶିଆଲ ଡିସକାଉଣ୍ଟ ରଖାଯାଇଛି। ସେମାନେ ମଧ୍ୟ ଜଏନ୍ କରିପାରିବେ। ସମସ୍ତଙ୍କୁ ପିଲାମାନେ ସ୍ୱାଗତ। ତାହେଲେ OPSC PGTର ଦେଖନ୍ତୁ ପେପର୍ 1, ଯାହାକି ଜେନେରାଲ ଇଂଲିଶ ରହିଛି, ଜେନେରାଲ ନଲେଜ, ଏହା ମଧ୍ୟ ଆପଣମାନଙ୍କର କ୍ଲାସ୍ କରାଯିବ। ଆଉ ପେପର୍ 2 ଆଉ 3ର ଓଡ଼ିଆର କ୍ଲାସ୍ କରାଯିବ। ତାହେଲେ ସେଥିରେ ଦେଖନ୍ତୁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଅପ୍ କରିପାରିବେ, ଯାହା ବି ଆପଣମାନଙ୍କର କ୍ୱାରିଜ୍ ରହିବେ ପଚାରିପାରିବେ, ମେଲ୍ ID ଥ୍ରୁରୁ ବି କ୍ୱାରି କରିପାରିବେ। ଆଉ ପିଲାମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରନ୍ତୁ, ସବମିଟ୍ କରନ୍ତୁ, ପେମେଣ୍ଟ କରନ୍ତୁ ଆଉ କ୍ଲାସ୍ରେ ଯୋଡ଼ି ହୁଅନ୍ତୁ ଅର୍ଜୁନ 2.0ରେ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ପିଲାମାନେ କ୍ଲାସ୍ ଆରମ୍ଭ କରାଯିବ ଜାନୁଆରୀ 15, ମନେ ରଖିଥାନ୍ତୁ, ଜାନୁଆରୀ ମାସ 15 ତାରିଖରୁ କ୍ଲାସ୍ ଆରମ୍ଭ କରାଯିବ।
ତ ସମସ୍ତେ ଆଉ ଡେରି ନକରି ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ଆପଣ ସମସ୍ତେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଯେ OPSC PGTର ବର୍ତ୍ତମାନଠାରୁ କ୍ଲାସ୍ ଆରମ୍ଭ କରାଯିବ ବୋଲି। ଜାନୁଆରୀ 15ରୁ କ୍ଲାସ୍ ଆରମ୍ଭ କରାଯିବ। ଠିକ୍ ଅଛି, ଓକେ, thank you.